ମହାନଦୀରେ ଆସୁଛି ଛୋଟ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିବ ପାଣି। ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସେପଟେ ଜଳକା, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗରେ କମିଛି ପାଣି। ଏବେ ବି ଜଳମଗ୍ନ ଅନେକ ଗାଁ ଓ ହେକ୍ଟର ହେକ୍ଟର ଚାଷ ଜମି। ଟାରିଫ ବିବାଦ ମଧ୍ୟରେ ନଇଁଲେ ଟ୍ରମ୍ପ। ଭାରତ ଆମେରିକା ସମ୍ପର୍କକୁ ନେଇ ବଦଳିଲା ଆମେରିକା ରାଷ୍ଟ୍ରପତିଙ୍କ ସ୍ୱର। କହିଲେ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଇ ଆପଣେଇଲେ ପ୍ରଧାନମନ୍ତ୍ରୀ ମୋଦି। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା ଫିଟୁଛି ସମାଧାନର ବାଟ। ଓଡ଼ିଶାର ପକ୍ଷ ରଖିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ନେଇ ଟ୍ରିବ୍ୟୁନାଲକୁ କଲେ ଅବଗତ। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବାକୁ କହିଲେ ଟ୍ରିବ୍ୟୁନାଲ। ଅରୁଣଙ୍କ ତେରେଛା ବାଣ ପରେ ବିଜେଡିରେ କମ୍ପନ। କାହା ମୁଖା ଖୋଲିବେ? ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ କିଏ? କାହିଁକି ନାଁ ନେଉନାହାନ୍ତି ବିଜେଡି ବିଧାୟକ? 24 ବର୍ଷ ବିଜେଡି ଶାସନର କେଉଁ ଦୁର୍ଗତି ଓ ଦୁର୍ନୀତି ବିଷୟରେ କହୁଛନ୍ତି ଅରୁଣ? ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ସମଲେଶ୍ୱରୀଙ୍କ କଲେ ଦର୍ଶନ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟରେ ହେବେ ସାମିଲ। ନୂଆଦିଲ୍ଲୀରେ ପଲ୍ଲୀବାଣୀ ମିଶନର ସାମ୍ବାଦିକତା ପୁରସ୍କାର 2025 ସମାରୋହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ସମାଜର ଗଭୀରତା, ବ୍ୟାପକତା ଓ ବୌଦ୍ଧିକ ଚିନ୍ତନ କ୍ଷମତାକୁ ଜାଣିବା ଓ ଜଣାଇବା ଦରକାର। ବାବା ରାମଦେବଙ୍କ ପ୍ରତିକ୍ରିୟା, ଓଡ଼ିଶାର ଗୌରବମୟ ଇତିହାସ ତଥା ସଂସ୍କୃତିକୁ ସାମ୍ନାକୁ ଆଣିବାରେ ସାମ୍ବାଦିକଙ୍କର ବଡ଼ ଭୂମିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।